ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ହୀରାକୁଦରେ ବହୁତ ଥଣ୍ଡା ପଡ଼ୁଛି ଆଉ ସବୁ ଶୋଇଛନ୍ତି, ଆଉ କେବଳ ଆମ ଭାଉଜ ଆଉ ମୁଁ ମାନେ ଉଠି ପଡ଼ିଲୁଣି। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ସେ ରୋଷେଇ ଘର କ'ଣ କରୁଛନ୍ତି, କ'ଣ ମାନେ ବସେଇଲେଣି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ।
କରେଇଟାକୁ ନହେଲେ ଢାଳି ଦେଲନି। ଥାଉ, ଆଇଁଷ କରନା, ସେଇଟା ଆଗ ଚଳେଇ ଦିଅ।
ଦି ତିନିଟା ପଡ଼ିଯାଉ ଆଗ।
ହଁ, ଗୋଲା ପଡ଼ିଗଲା, ଧୁଅ। କାଇଁ ଦେଖି।
ଅନ୍ତ ଗୁଜୁରା ସବୁ ରୋଷେଇ କରିଛନ୍ତି।
କେତେ ଆଠ ପଡ଼ିବ?
ହଁ, ହେଇଯିବ। ଏ ଟିକେ ଗ୍ୟାସ୍ କଙ୍କଡ଼ାଟା ବସିଗଲା।
ଲାଇଟ୍ ଆଣି ପକେଇ ଦରି।
ବାବା, ଚାହା ପିଇକି ଆଇଲ?
ହେଲା, ଏ ଜଳି।
ପିଆଜଟା ଭଜା ହେଇଯାଇଛି, କଙ୍କଡ଼ା ବି ଫ୍ରାଏ କରିକି ରଖା ହେଇଯାଇଛି। ଆଉ ରୋଷେଇ କରୁଛନ୍ତି ଆମ ହିରୋଇନ।
ପକେଇବ ନାହିଁ।
କ'ଣ ପକେଇବ? ଜିରା ଫୁଟାଅ।
ସୋରିଷ ଟିକେ। ଚିନି ପକେଇଲେ ଜଣା ପଡ଼ିବ ନା।
ଚିନି ପଡ଼ିଗଲା ଆଉ ସୋରିଷ ଫୁଟିଆ। ଫୁଟନି ପକ। ସୋରିଷ ଫୁଟା ହେଇଗଲା। ସୋରିଷ ଜିରା ଫୁଟିଲା।
ଯୋଉଟା ଯୋଉଟା ସେଇଟା ଆଉ।
ସେଟ୍ ପିଆଜ କାଟିକି ରଖାଯାଇଛି।
ପିଆଜ ପଡ଼ିଲା।
ପିଆଜଟା ପଡ଼ିଗଲା।
ଏପଟେ ଜାଲଟା ହଉନି, ଏପଟା ବସ, ଏପଟା ଦିଅ।
ମୁଁ କାଟିଛି, ବନ୍ଦ କରିଦେଇଛି ତା। ଉଠ ଭାଇ, ଦେଖିକିରି ଖସିଯିବ ଏଟା।
ଆଉ ଗରମ କରିବାକୁ ଜାଗା ନାହିଁ। ଝିଅ, ଗରମ ପାଣି ଟିକେ ବସ ତ କୋଉଥିରେ।
କଣ କରିବି?
ଗରମ ପାଣି ଟିକେ।
ଏଇଟା ବସିଦା।
ଗରମ ପାଣି ନାଇଁ, ସାନ ଡେକ୍ଚିରେ ବସ। ଟମାଟୋ ଲୁଣ ପକେଇଦେବା, ତାପରେ ସିଝିବ।
ଟମାଟୋ ପଡ଼ିଗଲା।
ନା, ଏବେ ମୁଁ ସୋନିଆ ମାଇଣ୍ଡରେ ବନାଉ, ତ ରୋଷେଇ ଘର ମାଇଣ୍ଡରେ।
ହଁ, ବାସ୍, ମସଲାଟା ପଡ଼ିଗଲା।
ଆମ ସର୍ଭିସ ବହିରେ ସବୁ ଲେଖା ହେଇଛି ନା, ହେଲା ତ
ପାଣି ଟିକେ ଦବ କି ମସଲାରେ?
ପାଣି ଟିକେ ଦିଅ, ତାପରେ ସବୁ ପଡ଼ିବ ଲୁଣ।
ଏବେ ମସଲାଟା ହେଇ ଆସିଲାଣି। ହେଇଗଲା ଏବେ। ରସୁଣ ଟେକି ଦେଇଦଉନ ପାଣିଟା। ଟିକେ ଗରମ ମସଲା ପଡ଼ିଗଲା। ଏଇଟା ଆମର ଫାଇନାଲ୍। ତ ସେବେ ଟିକେ ଧନିଆ ପତ୍ର ଟିକେ ଦିଆ ହେଇଗଲା। ଏବେ ହେଇଗଲା ଆମର କଙ୍କଡ଼ା ତରକାରୀ। ଲାଷ୍ଟ ସେଟା ପକେଇବ, ସେତେବେଳେ ପକେଇବ। ଭାତ ଆଉ ଡାଲି, ମାଛ ଭଜା ଆଉ କଙ୍କଡ଼ା ତରକାରୀ। ଇଏ ହେଉଛି କାନ୍ଧିଆ ଲୁଣ ଲଙ୍କା ହବ।
ପିଠାଟା ଯନ୍ତୁଣୀ ଟିକେ ଚକୁଡ଼ି ଦେଇଥିଲେ ଝିଅ ହେତା ନାଇଁ। ମୋ ହାତରେ ତ କିଛି ହଉନାହିଁ, ଟିକେ ହେଲେ ଲୁଗା ଟିକେ ଚିପୁଡ଼ି ପାରୁନି। ଆଉ ଚକୁଡ଼ି ଦେଲେ ଝିଅ ଟିକେ ବୋଇଲେ, ହଁ, ଚକୁଡ଼ି ଦେଲା ପିଠା କି ଆଣ୍ଟ ହେଇଗଲା। ଇଏ ତ ଯନ୍ତୁଣୀ ଟିକେ ଆଣ୍ଟ କରିଦେଇଥିଲା।
ବଢ଼ିଆ ଲାଗୁଛି କାଠୁ। ହଁ, ଭଲ ହେଇଛି।
ଭଲ ହବ, ବୁଝିଲେ? ଆଚ୍ଛା, ହଉ, ଠିକ ଅଛି। ଆପଣ ଯେମିତି କହିବେ ସେମିତି ହବ। ହୁସିଆର ପ୍ରକାଶ ବାବୁ, ଭଲ ପିଲା ହାତରେ ପଠେଇବେ, ଦୁହିଁଙ୍କର ଭଲ ହବ। ମୋ ଲୋକ ଏକଦମ ବିଶ୍ୱସ୍ତ, କିଛି ବି ଅସୁବିଧା ହବନି। ହଉ, ଠିକ ଅଛି। ହଉ, ଠିକ ଅଛି। ଆପଣ ଯଦି
ଦେଖ, ଆମ ଗୁପଚୁପ ଖାଇକି, ଗୁପଚୁପ ଖାଇ ମନ ଶାନ୍ତି ହେଲାନି, ତେନ୍ତୁଳି ପାଣି ସହ ଟେକା ହେଇଗଲା। ସେ କାହିଁ ଆଉ ଫୋପଡ଼ା ଯିବ? ଆଉ ଲସ୍ କିଛି ହବାର ନାହିଁ। ଆଉ ଦେଖ, ଏକ ମୁହାଁ କରି ପିଇଦେଲେ। ଦେଖ କ'ଣ ଚାଲିଛି ବୋଇଲେ, ଆମର ଏଠି ରୁଟି ଚାଲିଛି। ମାଇଁ, ମୁଁ ରୁଟି କରିଦେଉଛି, ମାଇଁ ରୁଟି ସେକୁଛନ୍ତି।
କାଇଁ ମାଇଁ ଦେଖି?
ମାଇଁକି ଦେଖୁନୁ। ଜାଳ ଦିଅ ହେ, ଜାଳ ଦିଅ, ଜାଳ ଦିଅ।
ତାସ ଖେଳଟା ହବ ନାହିଁ ବୋଧେ?
ହବ।
ଚାଷ ଖେଳ। ପୁଅ ଆସୁ।
ଏବେ ପଡ଼ିବ ରାତି।
ପୁଅ ଡ୍ୟୁଟିରୁ ଆସୁ, ଚାଷ ଖେଳିବା।
ଏ ଖଡ଼ି ଟିକେ କହିଥାନ୍ତେ।
ଖଡି ଅଛି, କିନ୍ତୁ ତାସ କହିଥା ଆଣିବାକୁ।
ତାସ ରାତିରେ ମିଳିବ କି? ଆଉ ଫୁଲୁ ନାହିଁ ଆଉ।
ପୁଅ ଡ୍ୟୁଟିରୁ ଆସୁ, ପୁଅ ଜାଳ ଦିଅ, ଜାଳ।
ଆଉ କଣ?
ତ ଏବେ ରୋଷେଇ ସରିଗଲା ଆଉ ଆମେ ଏବେ ଟିକେ ଯିବୁ, ଟିକେ ଚାଷ ଖେଳରେ ବସିବୁ। ଆଉ ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।